କର୍ମଚାରୀ ଏବଂ ପାଳିଆ ସେବାୟତ ଯେଉଁମାନେ ଅଛନ୍ତି, ମଇଲମ କରି ମହାପ୍ରଭୁଙ୍କ ସନ୍ଧ୍ୟା ଆଳତି ବଢ଼ାନ୍ତୁ। ତିନି ରଥରେ ଥିବା ଚର୍ଚ୍ଚା କର୍ମଚାରୀ ଏବଂ ପାଳିଆ ସେବାୟତ ମହାପ୍ରଭୁଙ୍କର ମଇଲମ କରି ସନ୍ଧ୍ୟା ଆଳତିକି ସଜ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଶୃଙ୍ଖଳିତ ଭାବରେ ଆସନ୍ତୁ, ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଆସନ୍ତୁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଆଜି ମହାପ୍ରଭୁଙ୍କର ବଡ଼ ଚଢ଼ଉ ବେଶ ବା ସୁନାବେଶ ଭକ୍ତମାନେ ଦର୍ଶନ ପ୍ରାପ୍ତ କରିବେ। ଆଜିର ଏହି ପବିତ୍ର ଅବସରରେ ଆପଣମାନେ ଦର୍ଶନ ପାଇଁ ଆସିଛନ୍ତି, ଶୃଙ୍ଖଳିତ ଭାବରେ ଆସନ୍ତୁ। କେହି ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଆସନ୍ତୁ। ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, କେହି ଦୌଡ଼ନ୍ତୁ ନାହିଁ। ଦର୍ଶନ ଆପଣମାନେ କରୁଛନ୍ତି, ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ରହିଛି। ବଡ଼ଦାଣ୍ଡର ସମସ୍ତ ଭକ୍ତ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ସିଂହଦ୍ୱାର ସମ୍ମୁଖକୁ ଆସିବେ। ସିଂହଦ୍ୱାର ସମ୍ମୁଖରେ ରଥ ତଳେ ରହି ମହାପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ। ବାରମ୍ବାର ଆପଣମାନଙ୍କୁ ଅନୁରୋଧ, କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ପଛରେ ଆହୁରି ଅନେକ ଭକ୍ତ ଦର୍ଶନ ଅପେକ୍ଷାରେ ରହିଛନ୍ତି। ନିଜେ ଦର୍ଶନ କରନ୍ତୁ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରନ୍ତୁ।